ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ welcome ତୁମକୁ। ଆଉ ଆଜି ମୁଁ ଏଠି ଇଆଡ଼େ ବୁଲି ଆସିଛି ମୁଁ ଆଜି କ୍ଷେତ ଆଡ଼େ। ଆଉ ଦେଖିବା ଧାନ କେମିତି ହେଇଛି। ମୁଁ ତ ଆଜି ଫାଷ୍ଟ ଆସିଛି ଧାନ ଦେଖିବା ପାଇଁ। ଆଜି ଯେଉଁ ଦିନଠୁ ରୁଆ ହେଇଛି ନା ଧାନ, ମୁଁ ସେଇଠୁ ଆସିନି ଧାନ ଦେଖି। ଆଉ ଆଜି ଦେଖ କେମିତି ଧାନ ବି ହେଇଛି। ଆଉ ଏଇ କିଆର ଦେଖ, ତାଙ୍କ ରୋଇଥିଲେ ସେମାନେ, ତାଙ୍କ କିଆରେ କେମିତି ଧାନ ହେଇଛି ଦେଖ। ଦେଖ ଆଜି ହେଲା କି? ଆଉ ଆମ କିଆରେ ଦେଖିବା କେମିତି ହେଇଛି। ଆଉ ଚାଲ ଦେଖିବା କେମିତି ହେଇଛି ଆମ ଧାନ। ମୁଁ ଆଜି ଫାଷ୍ଟ ଆସିନି, ଆଉ ଯେଉଁଠୁ ରୁଆ ହେଲା ଧାନ ମୁଁ ସେଇଠୁ ଆଉ ଦେଖିବି ଆସିନି। ଏତେ ଖାଲି ସାର ଯେତେବେଳେ ଝିଟା ହେଲା ସେଠୁ ଦେଖି ଆସିଛି, ନହେଲେ ଆଉ ଦେଖି ଆସିନି। ଦେଖ କେମିତି ହେଇଛି। ଆଉ ଏଇଟା କେମିତି ଭଲ ହେଇଛି ଦେଖ ଧାନ ତାଙ୍କ କିଆରେ। ହଁ, ଦେଖ ପାଖକୁ ଯାଉଛି ମୁଁ ଦେଖିଥିଲି ହେଲା। ହଁ, ବହୁତ ସୁନ୍ଦର ହେଇଛି। ମୁଁ ଯାଉଛି ନା ଆଉ ଦେଖିବି। ସାଙ୍ଗମାନେ, ଏଇଟା ଗୋଟେ କ'ଣ ଗଛ ଦେଖ କେମିତି, ଅଁଳା ପତ୍ର କି ଅଁଳା ପତ୍ର ଭଳିଆ ଅଛି ପତ୍ରଟା, ଗଛଟା। ମୁଁ ଦେଖିନି କି ଗଛ କୁହନ୍ତି, ଜାଣିନି। ଆଉ ଦେଖିବା। ଆଉ ସମସ୍ତଙ୍କୁ ମୋ ଭିଡ଼ିଓକୁ ସମସ୍ତେ ଦେଖିବେ ଆଉ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଆଉ ମୁଁ ଆସିଛି, ଏଇଟା ଆମ୍ବ ଗଛଟା ଅଛି। ଆଉ ସାଙ୍ଗମାନେ, ଚାଲ ଦେଖିବା କେମିତି ହେଇଛି। ମୁଁ ଯାଉଛି ନା। ହଁ, ଦେଖ ଚଢ଼େଇ ଉଡ଼ି ଯାଉଛି, ଉଡ଼ିଗଲା ଚଢ଼େଇଟା। ଆମ ଯୋଉ ସେ ପାଖରୁ ହେଲା ଆମର କାଠ ଗଦା କରିଛନ୍ତି ଦେଖ ନେବା ପାଇଁ ସେମାନେ। ଏଇଠି ଗୋଟେ କ'ଣ ଦେଖ, ଏଠି କ'ଣ ସପ୍ଲାଇ ପାଣି ଆସେ। ଛାଡ଼ିଥିଲା, ଫାଷ୍ଟ ଛାଡ଼ିଥିଲା ଯେତେବେଳେ ସବୁ ଫିଟିଂ କରି ମୋଟର, ସେତେବେଳେ ଛାଡ଼ିଥିଲା ପାଣି। ଆଉ ଏବେ ତ ଛାଡ଼ିନି ପାଣି, ହେଲା କି ନି? ଆଉ ଏଠି ସଫା କରିଛନ୍ତି ସେମାନେ ଲୋକମାନେ। ଏଇଟା ଆମ୍ବ ଗଛ। ଭାଇ, ତୁମକୁ ମୁଁ କହିବି କି ଏଇ ଭିଡ଼ିଓରେ ବି ଟିକେ ସପୋର୍ଟ କରିବ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିଦେବ। ଆଜି ଟିକେ ମେଘୁଆ ମେଘୁଆ କରିଛି, ଆଜି ଟିକେ ବର୍ଷା ବର୍ଷା ଟିକେ କରୁଥିଲା, ଆଜି ଟିକେ ଛାଡ଼ିଛି ନା, ବର୍ଷା ବେଶୀ କରିନି, ଟିକେ ହାଲକା ହାଲକା। ଏଇଟା ଛୋଟ ଆମ୍ବ ଗଛଟା ଏଇଟା। ଚାଲ ଦେଖିବା କେମିତି ହେଇଛି। ମୁଁ ନିହେ ପୁଞ୍ଚେ କ୍ଷେତକୁ, ଆମ କ୍ଷେତକୁ କେମିତି ଧାନ ହେଇଛି। ଯେଉଁଠୁ ରୁଆ ହେଇଛି ନା ସେଇଠୁ ମାନେ ରୁଆ ହେଲା ବେଳକୁ ଆସିନି, ରୁଆ ହେଲା ବେଳକୁ ଆସିନି ମୁଁ। ତ ମୁଁ ଆଜି ଆସୁଛି। ଯେତେବେଳେ ସାର ଝିଟା ହେଲା କ୍ଷେତ, ସେତେବେଳେ ବାପା ସାଙ୍ଗେ ଆସିଥିଲୁ, ଆସିନି। ଆଉ ଦେଖିବେ ନା, ଦେଖ ଏଇଟା ଆମ୍ବ ଗଛଟା ଗୋଟେ। ଏଇ ଆମ୍ବ ଟିକେ ଖଟା ଲାଗେ, ସେଇଟା ଟିକେ ମିଠା ଲାଗେ। ସେ ଆମ୍ବ ଗଛଟା ବହୁତ ଝୁଣ୍ଡି ଅଛି ଦେଖ। ସେଇଟା ଜଙ୍ଗଲ, ସେଇଟା ବଡ଼ ଜଙ୍ଗଲ ଟିକେ। ଆଉ ଏଇଠି କ୍ଷେତଟା ଦେଖେଇଦେବା ଟିକେ କେମିତି ହେଇଛି ଧାନ। ପ୍ରଜାପତି କେମିତି ଉଡ଼ିଯାଇଛି ଦେଖ, ପ୍ରଜାପତି କେମିତି ଦିଶୁଛି ଦେଖ, କେତେ ସୁନ୍ଦର। ଦେଖ, ମୁଁ ପହଞ୍ଚିଯାଇଛି ଆମ କ୍ଷେତରେ। ଟିକେ ଧାନ ହେଇଛି, ପୋକ ଖାଇଦେନି, ବହୁତ ପୋକ ଖାଇ ଦେଇଛନ୍ତି। ଦେଖ, ଟିକେ ପୋକ ଖାଇଥିଲେ ଆମ ଧାନରେ। ପୋକ ଟିକେ ବଞ୍ଚିଛି, ପୋକ ଫେର ସାରିଲେଣି। ଆଉ ଦେଖ ମାଛ, ଦେଖ ମାଛ କେମିତି ମାଛ ଦେଖାଯାଉଛି, ପାଣି ଯାଉଛି। ବହୁତ ପୋକ ଖାଇ ଦେଇଛନ୍ତି ଧାନକୁ, ତ ଭଲ ହେଇନି, ସିଆଡ଼େ କେମିତି ହେଇଥିବ। ଆଉ ଏଇଟା ଭଲ ହେଇନି, ସେଇଟା ବି ସେଇଟା ପୋକ ଖାଇ ଦେଇଛନ୍ତି ବହୁତ। ଆଉ ସାଙ୍ଗମାନେ, ଏଠି ମାଛ ହେଲେ ଅଛନ୍ତି, ଦେଖିବା ଟିକେ ମାଛ। ମାଛ ଜଣା ପଡ଼ୁନି, ମାଛ ନାହିଁ ବୋଧେ। ଚାଲ ସାଙ୍ଗମାନେ, ସେଇଠି ଦେଖିବା କ୍ଷେତରେ କେମିତି ହେଇଛି ସେ ଧାନ। ଏତେ ଭଲ ହେଇନି ଧାନ। ଆଉ ଚାଲ ଚାଲ ଚାଲ। ସାଙ୍ଗମାନେ।
ଦେଖ, ଆଜି ଟିକେ ମେଘୁଆ ମେଘୁଆ ପାଗ କରିଛି, କେମିତି ବହୁତ ସୁନ୍ଦର ଲାଗୁଛି ଆଜି ବୁଲିବା ପାଇଁ। ଏ ଜାଗାରେ ବୁଲିବା ପାଇଁ ବହୁତ ସୁନ୍ଦର ଲାଗୁଛି। ପ୍ରଜାପତି ଗୋଟେ ଦେଖ, କେତେ ଗୁଡ଼ିଏ ବୁଲୁଛନ୍ତି ପ୍ରଜାପତି। ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣ ଦେଖିବେ ଆଉ ଆମ ଭିଡ଼ିଓକୁ ଦେଖୁନ, ତୁମେ ଦେଖିବ, ଟିକେ ଟିକେ ସପୋର୍ଟ କରିବ। ସପୋର୍ଟ ନାହିଁ ତ କିଛି ହୁଏନି, ସପୋର୍ଟ ଟିକେ କରିବ, ହେଲା କି ନାହିଁ? ହଁ, ଏଇଟା ଟିକେ ଧାନ ଦେଖ, ଧାନ ଦେଖେଇ ଦେଇଥିଲା ଯାଉଛି ନା। ଏଇଟା ଭଲ ଧାନ ହେଇଛି ଦେଖ। ପାଣି ବି ଅଛି କ୍ଷେତରେ ଟିକେ ଟିକେ। ଏଇଥର କ୍ଷେତରେ ଆମ ସୁନା ଫଳିବ ଏଥର, ସୁନା କ'ଣ ଫଳିବ? ସୁନା ଫଳିବ ଏଥର। ଏଇଟା ଗୋଟେ ଆମ ଜମିରେ ଟିକେ ଧାନ ଭଲ ହେଇଛି ଟିକେ, ସେ ମଝି ଟିକେ ଭଲ ହେଇଛି। ଆଉ ସେଇଟା ଟିକେ ମାଛ ବୋଧେ ଅଛନ୍ତି। ଆଉ ଏଠି ମାଛ ନେଇ କିଆର। ଏଇଟା ମଉଲ ଗଛ, କେତେ ବଡ଼ ମଉଲ ଗଛ ଦେଖ। ଆଉ ସେ ତେନ୍ତୁଳିଟା ଗୋଟେ ଏଥର ଫଳିନି, ଆସେରା ତେନ୍ତୁଳିଟା ଫଳିନି ବେଶୀ। ଦେଖ ମାଛ ଗୋଟେ ଦେଖ, ବେଙ୍ଗ ଟୁଣି କ'ଣ ଆଉ ସେଇଟା ବେଙ୍ଗଟା। ସାଙ୍ଗମାନେ, ଦେଖନ୍ତୁ ଏଇଟା ଆଉ କ୍ଷେତରେ କେମିତି ଧାନ ହେଇଛି ଦେଖ। ହଁ, କ୍ଷେତରେ ଧାନ ତ ହେଇନି, ଗଛଟା ଟିକେ ବଢ଼ିଛି, ପଳାଟା ବଡ଼ ହେଇଛି ଟିକେ। ଆଉ ଏଥର ଧାନ ବହୁତ ଭଲ ହେବ, ସୁନା ଫଳିବ ଧାନ। ଆଉ ବହୁତ ସୁନ୍ଦର ହେଇଛି ଧାନ ଦେଖ, ଧାନ ଗଛ ବହୁତ ସୁନ୍ଦର। ଧାନ ତ ହେଇନି, ମୁଁ କହିଲି କ'ଣ କରିଦେଇଛି ମୁଁ, ଧାନ ହେଇଛି, ଧାନ ହେଇନି। ଟିକେ ପାଣି ଅଛି କ୍ଷେତରେ, ଟିକେ ପାଣି ଅଛି। ଆଉ ଜାମ୍ବୁ ଗଛଟା ହଁ, ସେଠି ମାଛ ଦେଖ, ମାଛ ଧରି ଅଛନ୍ତି। ଆଉ ମାଛ ନାହିଁ, ମାଛ ନାହିଁ ରେ, ମାଛ ନାହିଁ। ଦେଖିଲେ ତ ସାଙ୍ଗମାନେ, ଆମ କିଆର ଧାନ ବହୁତ ଭଲ ହେଇଛି, ଧାନ ଗଛ ବହୁତ ଭଲ ହେଇଛି। ଏଥର ଆମ ଜମିରେ ସୁନା ଫଳିବ। ଆଉ ଆମେ ଏଇଟା ଝିଟିଲୁ ସାର, ସେଇଟା ଆଉ ସେ ପଟେ ଅଛି। ଓ ମାଛ ଦେଖ, ମୁଁ ଦେଖିଲି ମାଛ, ଛୋଟ ଛୋଟ ମାଛ ହେଇଛି ଦେଖ, ଛୋଟ ଛୋଟ ମାଛ। ଆଉ ଦେଖ ସାଙ୍ଗମାନେ, ବହୁତ ଛୋଟ ଛୋଟ ସାଙ୍ଗମାନେ ଦେଖ, ଛୋଟ ଛୋଟ ମାଛ ଦେଖ, ବହୁତ ଛୋଟ ଛୋଟ। ପାଣି ଟିକେ ଅଛି ସାଙ୍ଗମାନେ। ଓହୋ, ଜନ୍ଦା ଚାଇ, ମୁଁ ଜନ୍ଦା ଚାବି ଦେଖ, ଦେଖ ଜନ୍ଦା ବାଲି ଜନ୍ଦା ଚାଇ ଦେଇଥିଲି ମୋତେ। ଆଉ ଏଇଟା ଗୋଟେ ଦେଖ, ପଣସ ଗଛଟା, ଛୋଟ ପଣସ ଗଛଟା ଦେଖ। ଏଇଟା ଗୁଡ଼ାଟା ଦେଖ। ସେ ଆମ୍ବ ଗଛ ବହୁତ ମିଠା ଲାଗେ। ସେଇଟା କଲମି ଗଛ, କଲମି ଆମ୍ବଟା। ଯେତେବେଳେ ମୁଁ ଏଇଟା ଆମ୍ବ ଯେତେବେଳେ ପାଚେନି, ସେତେବେଳେ ଏଠି ଆମେ ଖାଇ ଆସୁ, ବହୁତ ମିଠା ଲାଗେ ଏଇ ଗଛଟା। ଏଇଟା ମିଠା ଲାଗେ, ଏଇଟା ବହୁତ ମିଠା ଲାଗେ ଏଇଟା, ଏଇ ଆମ୍ବ ଗଛଟା। ଏଇଟା ବି ଦେଖ ଧାନଟା କେମିତି ହେଇଛି, ଧାନ ଦେଖ, ବହୁତ ସୁନ୍ଦର ହେଇଛି ଧାନ। ହ୍ୟାଲୋ ସାଙ୍ଗମାନେ, ଆଉ ମୁଁ ଆଜି ବହୁତ ବୁଲିବାକୁ ବହୁତ ସୁନ୍ଦର ଲାଗୁଛି। ମେଘୁଆର ପାଗ ଟିକେ କରୁଛି, ଆଉ ଟିକେ ବୁଲିବାକୁ ବହୁତ ମଜା ଲାଗୁଛି, ଟିକେ ମଜା ତ ଲାଗୁଛି। ଆଉ ତୁମକୁ କେମିତି ଲାଗୁଛି ଭିଡ଼ିଓ ଆଜି, ମଜା ଲାଗୁଛି ନାହିଁ ଟିକେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓକୁ ଭଲ ଲାଗେ ଟିକେ ଲାଇକ୍ କରିବେ। ଏଇଟା କୁଢ଼େଇର ଫଳ ଦେଖ, ଫଳ ଯେତେବେଳେ ପାଚେ, ଯେତେବେଳେ ପାଚିଯାଏ, ଏଇଟା ଶୁଖିଯାଏ, ଯେତେବେଳେ ଫୁଲଟା ତା ଉଡ଼ିଯାଏ, ଯେତେ ପବନ ହୁଏ ଆକାଶରେ ଉଡ଼େ, ସେଇଟା ବହୁତ ସୁନ୍ଦର ଦିଶେ ଯେତେବେଳେ ଉଡ଼େ, ଯେତେବେଳେ ପବନ ହୁଏ। ଆଉ ସାଙ୍ଗମାନେ, ଏଥର ଏଇଟା ତେନ୍ତୁଳି ଆସିନି। ଆଉ ମୁଁ ଏଇ ଜାଗାଟା ଦେଖିବି କେମିତି ଲାଗୁଛି। ଏଇ ଜାଗାଟା ବହୁତ ସୁନ୍ଦର ଅଛି ଜାଗାଟା ହେଲା। ଗୁଡ଼ାଟା ଦେଖ, ଦେଖ ଗୁଡ଼ାଟା ବହୁତ ସୁନ୍ଦର ଅଛି ରେ।
ଆଉ ଟିକେ ମେଘୁଆ ପାଗ କରୁଛି, କେମିତି ଦିଶୁଛି ଦେଖ ସାଙ୍ଗମାନେ। ଆକାଶଟା କେମିତି ଦିଶୁଛି, ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ଦେଖ ସାଙ୍ଗମାନେ, ମୁଁ ଆଜି ଏଠି ବୁଲିବାକୁ ଆସିଛି, ସେଥିପାଇଁ ମୁଁ ଭାବିଲି କି ମୁଁ ଭିଡ଼ିଓ କରିଦିଏ, ଭାଇମାନଙ୍କୁ ମୁଁ ଟିକେ ଦେଖେଇବି ଆଜି, ସେଥିପାଇଁ ମୁଁ ଭିଡ଼ିଓ କଲି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଟିକେ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ ବି କରିଦିଅ ଚ୍ୟାନେଲକୁ, ଆଉ ଟିକେ ସପୋର୍ଟ କରିବେ ସାଙ୍ଗମାନେ। ମୁଁ ତୁମକୁ କହୁଛି, ମୁଁ ସପୋର୍ଟ ଟିକେ କରିବେ। ଏଇଟା ଆମ୍ବ ଗଛ ମୁଁ ଦେଖିଥିଲି ତୁମକୁ। ଚାଲ ସିଆଡ଼େ ଦେଖିବା, ସେ ମାଛ ଦେଖିବା, ମାଛ ଯଦି ଥିବେ ହେଲେ ଦେଖିବି ତୁମକୁ। ମୁଁ ଯାଉଛି ଦେଖ ସାଙ୍ଗମାନେ। ହଁ, ଛତି ନିଏ ବାହାରେ, ଭୂତ ମାଛରେ ବାହାରିବ ଛତି, ଭୂତ ଛତି। ଯେତେ ମୁଁ କୁହେ ଛତି ଫୁଟିବ ନାକି, ସେତେ ଛତି ଫୁଟିବ ଟିକେ ମୁଁ ଦେଖିବି। ଆଉ ମୁଁ ଛତୁ ଉଣ୍ଡେଇ ଆସିବି, ଯେତେ ମୁଁ ଭିଡ଼ିଓ କରିବି, ଆଉ ଗୋଟେ ଭିଡ଼ିଓ ଦେଖିବି ତୁମର। ବହୁତ ବହୁତ ନଟି ଅଛି ଦେଖ। ଛତି ଦେଖିଥିବ, ଆଉ ପତଳା ଛତୁ କୁହାଯାଏ। ସେଇଟା ଦେଖ, ପଚି ଅଛି ଗୋଟେ, ଭଲ ଅଛି ଗୋଟେ ଛତି। ଏ ଦେଖ ସାଙ୍ଗମାନେ ଛତି। ସାଙ୍ଗମାନେ, ଏ ଛତିରେ ମୁଁ ଧରିଛି ଏଇଟା। ଆଉ ଚାଲ ମୁଁ ଦେଖ ମାଛ ଦେଖିବେ, ଆମେ କହୁଥିଲି ମାଛ ଆଉ ଥିବେ ଯଦି ମାଛ, ମୁଁ କହିପାରିବିନି, ଥିଲେ ତ ମାଛ ମୁଁ ଦେଖିଥିଲି ଯେ ଆସିଥିଲି ଦିନ। ଆଉ ଚାଲ ଦେଖିବା। ବହୁତ ଝୁଣ୍ଡିଛି ଦେଖ ସାଙ୍ଗମାନେ, କେମିତି ଯିବା ସେଠି ରାସ୍ତା ପାଇବା କି ନାହିଁ ଯେ କହି ହେଉନି। ଭୂତ ଛତୁ ଏଇଠି ବାହାରେ ହେଲା, ଏଇ ଝୁଣ୍ଡିକାରେ ବାହାରେ ବହୁତ। ଚାଲ ଦେଖି ସାଙ୍ଗମାନେ, ବହୁତ ଝୁଣ୍ଡି ହେଇଛି ଏଇ ଜାଗାରେ। ଦେଖ ପାଣି ଅଛି ସେଇଠି ହେଲା, ଦେଖିବି। ଓ ସାଙ୍ଗମାନେ, ଝରଣା ପାଣି କେମିତି ପଡ଼େ, ଏମିତି ପଡ଼ୁଛି ଦେଖ, ଦେଖୁଥିବେ ନା। ହଁ, ମାଛ ଅଛି, ମାଛ ଦେଖିବେ ସାଙ୍ଗମାନେ, ମାଛ ନାଇଁ ନାଇଁ, ମୋ ସ୍କ୍ରିନ୍ରେ ପାଣି ଟିକେ ପଡ଼ିଗଲା ଦେଖ, ମୋବାଇଲ ସ୍କ୍ରିନ୍ରେ। ଚଳିବ, ଟିକେ ପୋଛିଦେବା, ଟିକେ ଟିକେ ଆଡ଼ଜଷ୍ଟ କରିଦେବା, ପଡ଼ିଗଲା। ହଁ, ମାଛ ବୋଧେ, ମାଛ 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 ଥିବେ, ମାଛ କେମିତି ପଡ଼ୁଛି ଝରଣା ପାଣି ପଡ଼ୁଛି ଦେଖ, କେମିତି ପଡ଼ୁଛି ଦେଖ ପାଣି। ବା, କି ସୁନ୍ଦର ଦିଶୁଛି ଦେଖ ଆଉ ପୁରା ଝରଣା ଯେମିତି ଝରଣା ପଡ଼େ କେମିତି ଏମିତି ପଡ଼ୁଛି ଦେଖ। ଆସୁଛି ଟିକେ ଦେଖ ଆଜ୍ଞା, ବହୁତ ସୁନ୍ଦର ଦିଶୁଛି ଦେଖ କେମିତି ପାଣି ପଡ଼ୁଛି। ଚାଲ ଯିବା ସେଠି ଭିତରକୁ ପଶିବା। ବା, କି ସୁନ୍ଦର ଦିଶୁଛି ପାଣି। ଏ ଏ ଜାଗାଟା ପୁରା ବହୁତ ସୁନ୍ଦର ଦିଶୁଛି ପୁରା। ମାଛ ନାଇଁ ନୁହେଁ ଏ ଜାଗାରେ, ମାଛ ଥିଲେ ନେଇଯାଇଛନ୍ତି ମାଛ ଝିଟି ଝୁରା କରି। ଆଉ ଏ ଦେଖ ଶାଗ, କି ଶାଗ କୁହାଯାଏ କି ମୁଁ ଜାଣିନି କି ଶାଗ କୁହାଯାଏ, ଖାଆନ୍ତି ଏ ଶାଗ, ପିତା ପିତା ଲାଗେ ଏ ଶାଗ। ଆଉ ଏଠି ମାଛ, ଛୋଟ ଛୋଟ ମାଛ ଅଛନ୍ତି, ଛୋଟ ଛୋଟ ମାଛ ଆମେ ଦେଖିବି, ଛୋଟ ଛୋଟ ମାଛ ଅଛନ୍ତି ଦେଖାଯାଏ, କେମିତି ଦୌଡ଼ୁଛନ୍ତି ମାଛ ଦେଖ, ଛୋଟ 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 ମାଛ। ସାଙ୍ଗମାନେ, ଆଉ ଆଜିର ଭିଡ଼ିଓ ଏତିକି, ଆଉ ନେକ୍ସଟ ଭିଡ଼ିଓ ଦେଖାବା। ଆଉ ଟିକେ ସପୋର୍ଟ କରିବ, ମୁଁ ତୁମେ ସପୋର୍ଟ କରିବ, ମୁଁ ତୁମେମାନେ ସପୋର୍ଟ କରିବ ଟିକେ ସାଙ୍ଗମାନେ, ମୋ କଥା ଟିକେ ସପୋର୍ଟ ଟିକେ ଦରକାର ସାଙ୍ଗମାନେ। ମୋ ଭିଡ଼ିଓ ଦେଖି ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ। ଆଜି ରହୁଛି, ଟାଟା, ବାଏ ବାଏ।